ଦେଖନ୍ତୁ, ଯାଜପୁରରେ ଆରମ୍ଭ ହୋଇଛି ଶ୍ୟାମକାଳୀ ପୂଜା ଏବଂ ଲକ୍ଷ୍ମୀ ନାରାୟଣ ପୂଜା। ତ ଯାହା ପାଇଁ ବର୍ତ୍ତମାନ ଯାଜପୁର ଅଞ୍ଚଳ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ଯଦି ମଧ୍ୟ କହିବା, ଯାଜପୁର ଯେହେତୁ ଏକ ଏଭଳି ଅଞ୍ଚଳ ଯେଉଁଠିକି ସବୁ ଅଞ୍ଚଳରୁ ପାଖାପାଖି ଯେଉଁ ରହିଛି ଯାଜପୁର ଜିଲ୍ଲାକୁ ବିଭିନ୍ନ ଆଡ଼ୁ ଲୋକମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଏକ ପ୍ରକାର ଗଣପର୍ବ ମଧ୍ୟ ଏଠାରେ ପାଳନ କରାଯାଉଛି। ଯଦି କହିବା, ସୁ ଉଚ୍ଚ ତୋରଣ ସହିତ ବିଭିନ୍ନ ପ୍ରକାର ଲାଇଟ୍ର ଯାହାକି ଲଗାଯାଇଛି। ବିଭିନ୍ନ ପୂଜା ମଣ୍ଡପ, ପାଖାପାଖି 46ଟି ପୂଜା ମଣ୍ଡପରେ ମାଆଙ୍କୁ ପୂଜା କରାଯାଉଛି। ମୁଁ ଯଦି କହିବି, ଗୋଟେ ଝଲକ ଏଠି ମଧ୍ୟ ଦେଖାଯାଇଛି। ଅପରେସନ୍ ସିନ୍ଦୁର କିଛି ଝଲକ ମଧ୍ୟ ଏଠାରେ ଯାହା ରହିଛି, ମଠ କାଳୀ ପୂଜା କମିଟି ପକ୍ଷରୁ ଏକ କରାଯାଇଛି। ଆସନ୍ତୁ ବୁଲି ଦେଖିବା ଯାଜପୁର ଅଞ୍ଚଳ କିଭଳି ଭାବେ ପାଳନ କରାଯାଉଛି ଶ୍ୟାମକାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା। ତ ଆସନ୍ତୁ ଯିବା, ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା।
ମୋ ନାଁ ପ୍ରମୋଦ କୁମାର ଦାସ, ଡାକନ୍ତି ବାବୁଲ ନନା। ଏଠି ପୂଜା ଦୀପାବଳି ଦିନ ଆରମ୍ଭ କରାଯାଏ। ସ୍ୱର୍ଗତ ଅଶୋକ ଦାସଙ୍କର କଥା ଅନୁସାରେ ଏଠି ପ୍ରତ୍ୟେକ ଦିନ ପୂଜା କରାଯାଏ। ଉପଚାର, ଷୋଡ଼ଶ ଉପଚାର ପୂଜା କରାଯାଏ, ନ୍ୟାସ ସବୁ କରାଯାଏ, ହୋମ କରାଯାଏ ଏବଂ ବଳିଦାନ, ଚଣ୍ଡୀପାଠ, ଜପ ଏ କାର୍ଯ୍ୟ ମଧ୍ୟ କରାଯାଏ। ଆଉ ଆମର ମଙ୍ଗଳବାର ପର୍ଯ୍ୟନ୍ତ ପୂଜା ରହିବ। ବୁଧବାର ଦିନ ଠାକୁରାଣୀଙ୍କର ବିସର୍ଜନ କରାଯିବ, ଭସାଣି କରାଯିବ। ଏଇଟା ଏ ବର୍ଷ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଗଲା ପହରଦିନ। ଏଥିରେ ସବୁ ବିଭିନ୍ନ ଲୋକ ସବୁ ଆସିଥିଲେ। ସୁବର୍ଣ୍ଣ ଜୟନ୍ତୀରେ ବିଭିନ୍ନ ଯେଉଁମାନେ ଯେତେକ ପୂଜକ ପୂଜା କରିକି ଯାଇଛନ୍ତି, ଦେହାନ୍ତ ହେଇଯାଇଛି, ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ସବୁ ସମ୍ମାନିତ କରାଗଲା।
ଟିକେ ରହିଯା, ଟିକେ ରହିଯା, ଟିକେ
ମୋ ନାଁ ପ୍ରଶାନ୍ତ କୁମାର ଖୁଣ୍ଡିଆ।
ବରା ଏବଂ ଏ ଯେଉଁ ସୋଲା ମାଆଙ୍କ ପାଇଁ ନେଇକି ଆସିଛନ୍ତି, କ'ଣ ଟିକେ ଆର କେମିତି କାହିଁ ଆଣିଲେ, କ'ଣ ପୂଜା ଅର୍ଚ୍ଚନା କେମିତି କରାଯାଏ?
ଆଜି ମାଆଙ୍କର ପୂଜା ଅର୍ଚ୍ଚନା, ଚଣ୍ଡୀଟା ହେଉଛି ମାଆଙ୍କର ମୁଖ୍ୟ। କାଳୀଙ୍କ ପୂଜାରେ, ରକ୍ଷା କାଳୀଙ୍କ ପୂଜାରେ ମୁଁ ଚଣ୍ଡୀ ହୁଏ। ତାପରେ ଆପଣଙ୍କର ମେନ୍ ହେଉଛି ଭୋଗଟା, ଏଇଟା ଆମ ଘରୁ ଆସେ, ଆମରି।
ଭୋଗ ପୂଜା କରାଯାଏ, ପ୍ରତ୍ୟେକ ଦିନ କରାଯାଏ,
ଆଜ୍ଞା, ଏଇ ପ୍ରତ୍ୟେକ ଦିନ ପୂଜା କରାଯାଏ। ଯେହେତୁ ଆଜି ସ୍ପେଶାଲ ଗୋଟେ ମାଆଙ୍କ ପାଇଁ ବରା, ଚଣା, ମଟର ଠାକୁର ପ୍ରତ୍ୟେକ ଦିନ ଅଲଗା ଅଲଗା।
ପ୍ରତ୍ୟେକ ଦିନ ଅଲଗା ଅଲଗା ଖାଦ୍ୟ ଆସେ ନା ଆଜି ଏଇଟା ଆସିଛି? କେତେ ବର୍ଷ ହେଲା ଆପଣ ଦେଉଛନ୍ତି ଆଣିକି?
ଆଜ୍ଞା, ଏଇଟା ଆସିଛି। ଏଇଟା ମୋତେ ମାଆଙ୍କର ମଣ୍ଡପ 73 ବର୍ଷ, ମୋତେ 56 ବର୍ଷ, ମୁଁ 40 ବର୍ଷ ଦେଇ ଆସୁଛି। ମୋତେ ଯେତେବେଳେ 13 ବର୍ଷ ହେଇଥିଲା, ମୁଁ ସେଇଦିନ ଦେଇ ଆସୁଛି ମାଆଙ୍କ ପାଖରେ।
କାହିଁକି ଦେବାର କାରଣ କ'ଣ, କ'ଣ ରହିଛି ମହିମା?
ଧର ମୋର ମାଆଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଥାଏ। ମୁଁ ମାଆଙ୍କୁ ଛାଡ଼ି ପାରିବିନି। ମାଆଙ୍କ ସେଇ ଆଶୀର୍ବାଦ ମୋ ଉପରେ ଅଛି। ମୋ ଦୁଇଟି ଛୁଆ ଚାକିରି କରିଛନ୍ତି, ସେଇ ଆଶୀର୍ବାଦ ସହିତ ମୁଁ ଚାଲିଛି।
ବୈଶାଖୀ ପାଣି, କଳସପୁର, ତିନି ଚାରିଟା ମଣ୍ଡପ ଆଉ
ଘର କୋଉଠି? କ'ଣ ମା କେମିତି ଲାଗୁଛନ୍ତି ମାଆଙ୍କ ପୂଜା କେମିତି କ'ଣ ଜଣାଇଛି ମାଆଙ୍କ ପାଖରେ?
ଭଲ ଲାଗୁଛି ଆଉ। ହଁ ଆଜ୍ଞା, ପୂରଣ ହେଇଛି ଆଉ। ବହୁତ ଭିଡ଼ ନା, ଏଇ ଚାଟେ ଚାଉମିନ ଏସବୁ ଖାଇଲି ଆଉ।
କ'ଣ କ'ଣ କିଣାକିଣି କରି
ଭାଇ, ଭାଉଜ, ଝିଅ ଆଉ ତିନି ଚାରିଟା ବୁଲିବି ଆଉ।
ବୁଲିକି ବୁଲିଲେ ଦେହ
ବହୁତ ଗରମ ଭିଡ଼ରେ।
ଗରମ ବି ରହୁଛି।
ଆଜ୍ଞା, ସମସ୍ତେ ଭଲରେ ରୁହନ୍ତୁ ଆଉ ଏଇଟା ସବୁ ଆଉ।
କ'ଣ ମା ପୂର୍ବରୁ କିଛି ମାନସିକ
ଆଜ୍ଞା, ମୋ ଝିଅଟେ ହେଇଛି, ପୂରଣ କରିଥିଲି।
ମାଆଙ୍କୁ କହିଥିଲେ
ଆଜ୍ଞା।
ବର୍ଷା ପ୍ରିୟଦର୍ଶିନୀ ବେଉରିଆ।
କ'ଣ ଆଜି?
ବହୁତ ଭଲ ଲାଗୁଛି। ଆମର ଏଇଟା ଯାଜପୁର ଏଇଟା ଅନୁଷ୍ଠାନ, ତ ଏଇଠି କାଳୀ ପୂଜା ବହୁତ ଭଲ ଭାବରେ ହୁଏ। ତ ଆମକୁ ଖୁସି ଲାଗୁଛି। ମୋ ଦିଦି ଆଉ ମୋ ଭଉଣୀ ସହିତ ଆସିଛି ମୁଁ ବୁଲିବାକୁ।
ଘର କୋଉଠି?
ଘର NC College Road, Jajpur town.
ଘର ସେଇଠି।
ଆଜ୍ଞା, ପଢ଼ୁଛି।
କ'ଣ କ'ଣ ମା
ନା, ମାନସିକ କିଛି ନାହିଁ, ଯାହା ମା ଦେଇଛନ୍ତି ବହୁତ ଖୁସି। ଆଉ ସେମିତି କିଛି ନାହିଁ, ବାସ୍ ଏମିତି ବୁଲାବୁଲି ଏନ୍ଜୟ ପାଇଁ ଆସିବା କଥା ଆଉ।
ଖାଇଲେ, କ'ଣ କିଣିଲେ?
ନାଇଁ, ଏଯାଏଁ ତ କିଛି ଖାଇନୁ, ବାସ୍ ବୁଲାବୁଲି ସରିଲେ ଭାବିଛୁ କିଛି କିଣାକିଣି କରି ତାପରେ। ନା, ଉପାସ କିଛି ନାହିଁ।
ମାଆଙ୍କୁ ମାନନ୍ତି?
ହଁ, ମାଆକୁ ବହୁତ ମାନେ।
କୋଉ କୋଉ ମାଆଙ୍କୁ ମାନନ୍ତି?
ଦୁର୍ଗା ମା ଆଉ ସରସ୍ୱତୀ ମା, ଯେତିକି ବି ମା ଅଛନ୍ତି ସମସ୍ତେ ଗୋଟିଏ ଅବତାର, ହେଲେ ଅଲଗା ଅଲଗା ନେଇଛନ୍ତି, ତ ମାଆକୁ ବହୁତ ମାନେ।
ମାଆଙ୍କ ପାଖରେ କିଛି ରଖିଥିଲେ?
ନା, ଆଉ ସେମିତି କିଛି କେବେ ମାନସିକ ରଖିନି, କିନ୍ତୁ ଯେବେ ବି ଯାହା ମାଗିଛି ସେ ସବୁ, ମୁଁ ତ କିଛି ବଡ଼ ମାଗିନି, ଯାହା ଛୋଟ ଛୋଟ ଯାହା ମାଗିଛି ସବୁ ପୂରଣ ହେଇଯାଇଛି।
ବାହାଘର ପାଇଁ କିଛି ରଖିଛନ୍ତି?
ନା, ବାହାଘର ଭାଇ ସେସବୁ ମୁଁ ଟୋଟାଲ ନୁହଁ। ଆଉ ବାତ୍ୟା କିଛି ନାହିଁ, ଯାଜପୁରକୁ ଯେତେ ବାତ୍ୟା ଆସୁ ପୁଣି ପଳେଇବ ତା ବାଟରେ, ସେମିତି କିଛି ନାହିଁ।
ନିଶ୍ଚିନ୍ତ ଭାବେ ଯାହା ଦେଖୁଥିଲେ ଯାଜପୁର ଅଞ୍ଚଳରେ କେଉଁଭଳି ଭାବେ କାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି, ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା ଏବଂ ନାନା ପ୍ରକାର ଯଦି କହିବା ଖାଦ୍ୟର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁମାନେ ଆସୁଛନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବା ସହିତ, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଘର ପାଇଁ କିଛି ଜିନିଷ କିଣି ନେଉଛନ୍ତି। ସୁସ୍ୱାଦ ଖାଦ୍ୟ ମଧ୍ୟ ଖାଇବାର ଯାହା ମଧ୍ୟ ଆମେ ପ୍ରତିକ୍ରିୟାରେ ଶୁଣିବାକୁ ପାଉଥିଲୁ। ତ ବିଭିନ୍ନ କମିଟି ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଭଳି ଭାବେ ସୁସଜ୍ଜିତ କରାଯାଇଛି, ତାହା ମଧ୍ୟ ଶୁଣିବାକୁ ଆପଣ ପାଉଥିଲେ। ଏବଂ ଯଦି ଆମେ କହିବା, ଏଇ ଯେଉଁ କାଳୀପୂଜା ଯାଜପୁର ଜିଲ୍ଲାରେ ଅନୁଷ୍ଠିତ କରାଯାଉଛି ବା ଗଣପର୍ବ କରାଯାଉଛି, ନିଶ୍ଚିନ୍ତ ଥରେ ଆପଣ ଆସନ୍ତୁ ଏବଂ ଏ ଅଞ୍ଚଳରେ ବୁଲି ଦେଖନ୍ତୁ କିଭଳି ଭାବେ କାଳୀପୂଜାକୁ ପାଳନ କରାଯାଉଛି।
ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।